ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।
ଭୁବନେଶ୍ୱର ଗୋଟେ ନୂଆ ଚାଉଳ ବସ୍ତା ବିତରଣ କେନ୍ଦ୍ର ଉଦ୍ଘାଟନ ହେଲା। ଆପଣ ଭାବୁଥିବେ ଚାଉଳ ବସ୍ତା ଉଦ୍ଘାଟନ କେନ୍ଦ୍ର କ'ଣ? ଆକ୍ଚୁଆଲି ସେଇଟା ଗୋଟେ ନୂଆ ଚର୍ଚ୍ଚର ରିନୋଭେସନ କାମ ସରିଲା ତ ନବୀନ ବାବୁ ଉଦ୍ଘାଟନ କରିବା ପାଇଁ ଯାଇଥିଲେ। ଆଉ ସୋସିଆଲ ମିଡ଼ିଆରେ ଭାଇମାନେ ଏଇଥିପାଇଁ ଲେଖୁଛନ୍ତି କି ଏଇଟା ଚାଉଳ ବସ୍ତା ବିତରଣ କେନ୍ଦ୍ର, କାରଣ ଓଡ଼ିଶାର କୋଣ ଅନୁକୋଣରେ ଆପଣମାନେ ଦେଖୁଥିବେ ଟ୍ରାଇବାଲ ଅଞ୍ଚଳରେ କେଉଁ ହିସାବରେ ଗରିବ ଆଦିବାସୀ ଭାଇ ଭଉଣୀମାନଙ୍କୁ ଚାଉଳ ବସ୍ତା ଦେଇକି କି କିଛି ପଇସା ପ୍ରଲୋଭନ ଦେଇକି ଅନ୍ଧବିଶ୍ୱାସ ନାଁରେ ଧର୍ମାନ୍ତୀକରଣ କରାଯାଉଛି।
ସେ ଲୋକମାନେ କହୁଛନ୍ତି ଯେ ଖ୍ରୀଷ୍ଟିଆନ ହେବା ପାଇଁ ଟଙ୍କା ମିଳୁଛି ବୋଲି। ଆପଣଙ୍କୁ ଟଙ୍କା ଦେଇଥିବେ ଆପଣ?
ନାଇଁ, ଟଙ୍କା ମୁଁ ଟଙ୍କାଟା ସେ ନାହିଁ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ପାଇଁ ଆପଣଙ୍କୁ ଟଙ୍କା ଦିଆଯାଇଛି କି?
ନାଇଁ।
ଡ୍ରେସ୍ ଦିଆଯାଇଛି?
ନାଇଁ।
ଚାଉଳ ଦିଆଯାଇଛି?
ନାଇଁ।
ଆଉ ଲୋକ କହୁଛନ୍ତି ଚାଉଳ ମିଳୁଛି ବୋଲି।
ନାଇଁ ତ।
ଆଚ୍ଛା, ଆପଣଙ୍କୁ ଟଙ୍କା ଦିଆଯାଇଛି କି ପ୍ରଭୁଙ୍କୁ ଗ୍ରହଣ କରିବା ପାଇଁ?
ନା।
ଚର୍ଚ୍ଚ ଯିବା ପାଇଁ ଟଙ୍କା ଦିଆଯାଉଛି ବୋଲି କୁହାଯାଉଛି, ଏଇଟା କେତେ ସତ?
ମିଛ କଥା ସାର୍ ଏଟା।
ଆପଣ ଟଙ୍କା ପାଇନାହାନ୍ତି?
ନାଇଁ ସାର୍।
ପାଳକମାନେ ଟଙ୍କା ଦେଉନାହାନ୍ତି?
କୁଆଡ଼େ ଦଉଛନ୍ତି ସାର୍?
ଚାଉଳ ଦଉନାହାନ୍ତି?
ଚାଉଳ ଦଉନାହାନ୍ତି ସାର୍।
ଡ୍ରେସ୍ ପୋଷାକ ଦଉନାହାନ୍ତି?
ନାଇଁ ସାର୍, ଦେଇନାହାନ୍ତି।
ଆଉ ଯୋଉ ଲୋକମାନେ କହୁଛନ୍ତି ଟଙ୍କା ମିଳୁଛି, ଚାଉଳ ଆଉ ଡ୍ରେସ୍ ମିଳୁଛି ବୋଲି କହୁଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ?
ନାଇଁ ସାର୍, ସେଟା ସବୁ ମିଛ କଥା।
ଯୋଉ ଲୋକ କହୁଛନ୍ତି ମିଛ କଥା କହୁଛନ୍ତି?
ମିଛ କଥା ସାର୍।
ଆଚ୍ଛା, ଧନ୍ୟବାଦ। ମା, ଆପଣ ଚର୍ଚ୍ଚ ଯାଉଛନ୍ତି?
ହଁ, ଯାଉଛୁ ବାବୁ।
କ'ଣ ପାଇଁ ଯାଉଛନ୍ତି?
ନାଇଁ, ଆମେ ଗିର୍ଜା।
କିଏ ଟଙ୍କା ଦେଇଛନ୍ତି କି ଯିବା ପାଇଁ?
ନାଇଁ, ଦେଇନାହାନ୍ତି।
ଲୋକ କହୁଛନ୍ତି ଟଙ୍କା ମିଳୁଛି ବୋଲି।
ନାଇଁ ତ।
ଆଚ୍ଛା, ଟଙ୍କା ମିଳୁନାହିଁ ଆପଣଙ୍କୁ?
ନାଇଁ, ମିଳୁନାହିଁ।
ଡ୍ରେସ୍ ମିଳୁନାହିଁ?
ନାଇଁ।
ଚାଉଳ ମିଳୁନାହିଁ?
ନାଇଁ।
ଆଉ ଚାଉଳ ମିଳୁଛି ବୋଲି କହୁଛନ୍ତି।
ନାଇଁ ତ, ଆମେ ଚାଉଳ ଖାଇନୁ କି ଡ୍ରେସ୍ ପିନ୍ଧିନୁ।
କ'ଣ ପାଇଁ ଯାଉଛନ୍ତି ତାହେଲେ?
ଆମେ ଆମର ଖ୍ରୀଷ୍ଟିଆନ ଯିବୁ ବୋଲିକିନା ସୁରାଜିରେ ଆମେ ଯାଇଛୁ।
ଆଚ୍ଛା, ଆପଣଙ୍କୁ ଟଙ୍କା ପଇସା ଦିଆ ହେଇନାହିଁ?
ନାଇଁ।
ହଉ, ଧନ୍ୟବାଦ। ଦିଦି, ଆପଣ ଚର୍ଚ୍ଚ ଯାଉଛନ୍ତି?
ହଁ, ଯାଉଛୁ।
ଆପଣ ଚର୍ଚ୍ଚ ଯିବାକୁ ଟଙ୍କା ଦିଆହେଇଛି କି?
ନାଇଁ।
ଡ୍ରେସ୍ ଦିଆହେଇଛି?
ନାଇଁ।
ଆଉ ଚାଉଳ ଦିଆହେଇଛି?
ନାଇଁ।
ଆଉ ଆପଣଙ୍କୁ ଚର୍ଚ୍ଚ ଯିବା ପାଇଁ ଟଙ୍କା ଦିଆହେଉଛି, ଡ୍ରେସ୍ ଦିଆହେଉଛି ଆଦିବାସୀ ଲୋକମାନଙ୍କୁ ବୋଲି କୁହାହେଉଛି, ଏଇଟା କ'ଣ ସତ ନା ମିଛ?
ନା, ଏଇଟା ସବୁ ମିଛ।
ଆଉ କ'ଣ ପାଇଁ ଯାଉଛନ୍ତି ଚର୍ଚ୍ଚ ଆପଣ?
ଆମେ ଈଶ୍ୱରଙ୍କୁ ପାଇଛୁ ବୋଲି ଆମେ ଯାଉଛୁ।
ଆଚ୍ଛା, ଏଇ ଟଙ୍କା ପଇସା, ଚାଉଳ ଏସବୁ ମିଳିବାଟା ମିଛ କଥା?
ସବୁ ମିଛ କଥା।
ପରେ ଲୋକମାନେ ପ୍ରଚାର କରୁଛନ୍ତି ଖ୍ରୀଷ୍ଟିଆନ ହେବା ପାଇଁ ଟଙ୍କା ମିଳୁଛି ବୋଲି। ଆପଣ ଦେଖନ୍ତୁ ଏଇ ଘର ଦ୍ୱାର ଗୁଡ଼ିକ, ଆଉ ଟିକେ ଦେଖେଇ ଦିଅନ୍ତୁ। ଏମାନଙ୍କୁ ଯଦି ଟଙ୍କା ଦିଆଯାଉଥାନ୍ତା, ତାହେଲେ ଏମାନେ ଏମିତି ଘରେ ରହିନଥାନ୍ତେ। ଆଉ ଏମାନେ ବର୍ତ୍ତମାନ ମଧ୍ୟ ଆଉ ତାଙ୍କର ଘର ଦ୍ୱାର ଅବସ୍ଥା ବହୁତ ଖରାପ। ଆହୁରି ଆପଣମାନେ ଭଲ ଭାବରେ ଜାଣିପାରୁଥିବେ ଯେ ଏମାନଙ୍କର ଆଉ ଏମାନେ କେତେ ରୋଜଗାର କରୁଛନ୍ତି, କେମିତି ଏମାନେ ବଞ୍ଚୁଛନ୍ତି।
ମୁଁ ହେଉଛି ଗୋଟେ ଛତରଖିଆ ମଣିଷ। କାମଧନ୍ଦା ନଥିବାରୁ ଫେସବୁକରେ ସୋସିଆଲ ଟକ୍ ବୋଲି ଗୋଟେ ପେଜ୍ କରି ସେଥିରେ ଭାଡ଼ୁଆମି କରୁଛି। ହେଲେ ମୋର ଟଙ୍କା କର ବି ଗର୍ବ ବୋଲି ଟିକେ ନାହିଁ। ମୋର କାମ ହେଲା ଏନି ଟାଇମ୍ ବିଜେପିର ଚାଟିବା ଆଉ ତା ସହ ହିନ୍ଦୁ ମୁସଲିମ ଉପରେ ଟିପ୍ପଣୀ ଦେଇ ସେଇ ବଣ୍ଡକୁ ବି ଭାଙ୍ଗିବା। କିଏ ଯଦି ବିଜେପି ନାଁରେ କି ବିଜେପିର କୋଉ ନେତା ନାଁରେ କିଛି ବି କହେ, ତା ମା ଭଉଣୀ ଏକ କରିବା ହେଉଛି ମୋର କାମ। ସେଥିପାଇଁ ତ।